ଓଡିଶା ସରକାର ନିଜେ ଆସେମ୍ବଲିରେ କହିଛନ୍ତି ଯେ ଛତିଶଗଡ଼ 2000ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାରର ବନ୍ଧ ନିର୍ମାଣ କରିଛନ୍ତି ତାଙ୍କ ଅଞ୍ଚଳରେ, ଛତିଶଗଡ଼ରେ। ହୁଏତ ସେଇଟା ଶିଳ୍ପ ପାଇଁ ହେଇପାରେ, ଯେଉଁ ବି କାରଣ ହେଇପାରେ। ଯଦି ସେମାନେ ଏତେ ଗୁଡ଼ିଏ ବନ୍ଧ ନିର୍ମାଣ କରିପାରିଲେ, ତାହେଲେ ଓଡ଼ିଶା ସରକାର ଏପର୍ଯ୍ୟନ୍ତ କରିଛନ୍ତି କ'ଣ? କେତେ ଗୁଡ଼ିଏ ବ୍ୟାରେଜ ବନେଇଛନ୍ତି ନା ରିଜର୍ଭର ବନେଇଛନ୍ତି ନା କ'ଣ ବନେଇଛନ୍ତି ଓଡ଼ିଶା ସରକାର? ଏ ସମ୍ପର୍କରେ ଓଡ଼ିଶା ସରକାରଙ୍କର ଆଭିମୁଖ୍ୟ କ'ଣ ଏବଂ କାହିଁକି ଏ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, 2000 ସରକାର ତ 23-24 ବର୍ଷ ହେଲା ରହିଲେଣି, ଯେତେବେଳୁ ସେମାନେ ଯାଇଛନ୍ତି ଟ୍ରିବ୍ୟୁନାଲ, ତା ପରଠାରୁ ଅନ୍ତତଃ କ'ଣ ବ୍ୟବସ୍ଥା କରିଛନ୍ତି ଓଡ଼ିଶା ସରକାର ମହାନଦୀ ଜଳକୁ ସଂରକ୍ଷଣ କରି ରଖିବା ପାଇଁ? ଛତିଶଗଡ଼ ସରକାର ଆମକୁ ଚେତଉଛନ୍ତି, କହୁଛନ୍ତି ଯେଉଁ ପାଣି ତ ବର୍ଷା ଦିନେ ଯାଉଛି, ଆପଣ ତାକୁ ରଖିବାର କୌଣସି ବ୍ୟବସ୍ଥା କରିନାହାନ୍ତି, ଆମ ସହିତ କାହିଁକି ବିବାଦ କରୁଛନ୍ତି? ଆମ ଅଞ୍ଚଳରେ ଆମେ ଯଦି କିଛି ବ୍ୟବସ୍ଥା ଆମର ଚାଷୀମାନଙ୍କ ପାଇଁ, ଆମର ଶିଳ୍ପ ପାଇଁ କରୁଛୁ, ତାହେଲେ ଆପଣଙ୍କର ସେଥିରେ କ'ଣ ଆପତ୍ତି ଅଛି? ଆମର କଂଗ୍ରେସ ଦଳ ତରଫରୁ ସରକାରଙ୍କୁ ପ୍ରଶ୍ନ ଯେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି ମହାନଦୀର ଜଳକୁ ସଂରକ୍ଷଣ କରିବା ପାଇଁ? ଜଳକୁ ସଂରକ୍ଷଣ କରିବା ପାଇଁ ଯେଉଁ ପ୍ରକାରର ବନୀକରଣ କରିବା ଦରକାର, ଯେମିତିକି ଭାବରେ ପାଣି ବୋହି ଯାଉଛି, ଯେଭଳି ଭାବରେ ମାଟି ବୋହି ଯାଉଛି, ଜଳ ଧାରଣ କ୍ଷମତା କମିଯାଉଛି, ତାକୁ ରୋକିବା ପାଇଁ ଯେଉଁ ବନୀକରଣ ବ୍ୟବସ୍ଥା କରିବା କଥା। ଗ୍ରୀନ୍ ମହାନଦୀ ନାଁ ତ ଖୁବ୍ ସୁନ୍ଦର, ଗ୍ରୀନ୍ ମହାନଦୀ। ବର୍ତ୍ତମାନ ମହାନଦୀର ରଙ୍ଗ କ'ଣ? ଗ୍ରୀନ୍ ନା ବାଲିର ରଙ୍ଗ? ଆପଣ ଯୁଆଡ଼େ ଦେଖିବେ ମହାନଦୀର ଶଯ୍ୟା ଶୁଖିକିରି ପଡ଼ିଛି। ମୋର ସେଥିପାଇଁ କଂଗ୍ରେସ ଦଳ ତରଫରୁ ଆମେ ସମସ୍ତେ ଦୁଇଟି ପ୍ରଶ୍ନ ଆଜି ଉତ୍ଥାପନ କରୁଛୁ ନିର୍ଦ୍ଦିଷ୍ଟ ଭାବରେ। ଗୋଟିଏ ପ୍ରଶ୍ନ ହେଉଛି ଆମର ଟ୍ରିବ୍ୟୁନାଲ ପ୍ରତି ଯେ ଟ୍ରିବ୍ୟୁନାଲ ଗୋଟିଏ ଇଣ୍ଟରିମ୍ ଅର୍ଡର କାହିଁକି ଦେଉନାହାନ୍ତି ଏବଂ କେବେ ଦେବେ? ତୁରନ୍ତ ସେମାନେ ସେଇ ଅର୍ଡର ଦିଅନ୍ତୁ, ଯେମିତିକି ଖରାଦିନରେ ଥିବା ଜଳକଷ୍ଟ ଓଡ଼ିଶାର ପଶ୍ଚିମାଞ୍ଚଳ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ଯେଭଳି ଜଳକଷ୍ଟରୁ ମୁକ୍ତ ହୁଅନ୍ତି। ପ୍ରଥମ ପ୍ରଶ୍ନ, ପ୍ରଥମ ପ୍ରସ୍ତାବ। ଦ୍ୱିତୀୟ ପ୍ରସ୍ତାବ, ନିର୍ଦ୍ଦିଷ୍ଟ ପ୍ରସ୍ତାବ ଓଡ଼ିଶା ସରକାରଙ୍କୁ, କେନାଲରେ ସରକାର ପାଣି ଛାଡ଼ୁନାହାନ୍ତି କାହିଁକି? ଓଡ଼ିଶା ସରକାର କାହିଁକି କେନାଲରେ ପାଣି ଛାଡ଼ୁନାହାନ୍ତି? ତୁରନ୍ତ 7 ଦିନ ମଧ୍ୟରେ ଓଡ଼ିଶା ସରକାର କେନାଲରେ ଜଳ ଛାଡ଼ିବା ପାଇଁ କଂଗ୍ରେସ ଦଳ ଦୃଢ଼ ଦାବି କରୁଛି। ଏବଂ ଆଜି ଆମେ ଏଇ କଥା ମଧ୍ୟ ସ୍ପଷ୍ଟ କରିଦେବା ପାଇଁ ଚାହୁଁ କଂଗ୍ରେସ ଦଳ ତରଫରୁ, ଯଦି ଜଳ ବିବାଦ, ଜଳର ଯେଉଁ ସମସ୍ୟା, ସେ ସମସ୍ୟାକୁ ଯଦି ସରକାର ତୁରନ୍ତ ସମାଧାନ ନ କରନ୍ତି, ତାହେଲେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବ।